ନୟାଗଡ଼ ଟାଉନ୍ ଷ୍ଟେସନରେ ଅଟକିଲା ନୟାଗଡ଼ -ଭୁବନେଶ୍ୱର ସେବା ଏକ୍ସପ୍ରେସ୍। ଇଞ୍ଜିନ୍ ଷ୍ଟାର୍ଟ ହୋଇନପାରିବାରୁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଏହାକୁ ନେଇ ରେଳ ନୟାଗଡ଼ ଟାଉନ୍ ଷ୍ଟେସନରେ ଉତ୍ତେଜନା ଦେଖାଦେଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ଅପେକ୍ଷା କରିବା ପରେ ପୁରୀ ନୂଆଗାଁ ଟ୍ରେନ୍ରେ କିଛି ଯାତ୍ରୀ ଯାଇଛନ୍ତି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ନୟାଗଡ଼ ଟାଉନ୍ ଷ୍ଟେସନରେ ଅଟକିଲା ନୟାଗଡ଼ -ଭୁବନେଶ୍ୱର ସେବା ଏକ୍ସପ୍ରେସ୍। ଇଞ୍ଜିନ୍ ଷ୍ଟାର୍ଟ ହୋଇନପାରିବାରୁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଏହାକୁ ନେଇ ନୟାଗଡ଼ ରେଳ ଷ୍ଟେସନରେ ଉତ୍ତେଜନା ଦେଖାଦେଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ଅପେକ୍ଷା କରିବା ପରେ ପୁରୀ ନୂଆଗାଁ ଟ୍ରେନ୍ରେ କିଛି ଯାତ୍ରୀ ଯାଇଥିଲେ। ବୈଦ୍ୟଭୂଷଣ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ନୟାଗଡ଼ରୁ। ବୈଦ୍ୟ, କ'ଣ ପ୍ରୋବ୍ଲେମ୍ ରହିଥିଲା ଇଞ୍ଜିନ୍ରେ, କିଛି ଖବର ଆସିଲା କି?
ଦେଖନ୍ତୁ ସୂର୍ଯ୍ୟ, ଆଜି ନୟାଗଡ଼ ଯେଉଁ ଟାଉନ ଷ୍ଟେସନ ରହିଛି, ଟାଉନ ଷ୍ଟେସନରେ ପ୍ରତ୍ୟେକ ଦିନ ସକାଳ 6:45ରେ ନୟାଗଡ଼ -ଭୁବନେଶ୍ୱର ସେବା ଏକ୍ସପ୍ରେସ୍ ଯାଇଥାଏ। ଆଜି ସକାଳେ ଯେତେବେଳେ ପାସେଞ୍ଜର ମାନେ ଟ୍ରେନରେ ଚଢ଼ିଥିଲେ ଏବଂ ରେଲୱେ କାଉଣ୍ଟରରେ ମଧ୍ୟ ଟିକେଟ୍ କଟା ଯାଇଥିଲା, ସେତେବେଳେ ଯେତେବେଳେ ଟାଇମ୍ ହେଇଥିଲା ଗାଡ଼ି ଯିବା ପାଇଁ, କିନ୍ତୁ ସେ ସମୟରେ ସେବା ଏକ୍ସପ୍ରେସର ଇଞ୍ଜିନ୍ ଷ୍ଟାର୍ଟ ହେଇନଥିଲା। ଫଳରେ ପ୍ରାୟ 2 ଘଣ୍ଟା ଧରି ଲୋକମାନେ ଏଠି ଯାତ୍ରୀମାନେ ହନ୍ତସନ୍ତ ହେଇଥିଲେ ଏବଂ ସେମାନେ ହୋହଲ୍ଲା ମଧ୍ୟ କରିଥିଲେ ଷ୍ଟେସନରେ। କିନ୍ତୁ ଷ୍ଟେସନ କର୍ତ୍ତୃପକ୍ଷ ଟିକଟ ଫେରସ୍ତ କରିବା ପାଇଁ ପ୍ରସ୍ତୁତ ନଥିଲା ବେଳେ ୟାକୁ ନେଇକି ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟେସନ କର୍ତ୍ତୃପକ୍ଷ ଅନ୍ୟ ଏକ ଟ୍ରେନ୍ର ବ୍ୟବସ୍ଥା କରିଥିଲେ, ଯେଉଁ ଟ୍ରେନ୍ କି ନୂଆଗାଁରୁ ପୁରୀ ଯାଇଥାଏ ପ୍ରତ୍ୟେକ ଦିନ ସକାଳ 7ଟା ସମୟରେ, ସେ ଟ୍ରେନ୍ ମଧ୍ୟ ଯେହେତୁ ଏଠୁ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଯାଏ, ତେଣୁ ଯେତେବେଳେ ସେବା ଏକ୍ସପ୍ରେସ୍ ଯାଇପାରିନଥିଲା, ତେଣୁ ପୁରୀ ନୂଆଗାଁ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଅଟକି ରହିଥିଲା। 7ଟାରେ ଯିବା କଥା, ସିଏ ମଧ୍ୟ 8:30 ପର୍ଯ୍ୟନ୍ତ ଅଟକି ରହିଥିଲା। ପରବର୍ତ୍ତୀ ସମୟରେ ଉଚ୍ଚ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବା ପରେ ପୁରୀ ଟ୍ରେନ୍ରେ ଯାତ୍ରୀମାନଙ୍କୁ ନିଆଯାଇଥିଲା, ଜଟଣୀ ପର୍ଯ୍ୟନ୍ତ ନିଆଯାଇଛି ଏବଂ ପରବର୍ତ୍ତୀ ସେଠାରୁ ସେମାନେ ଭୁବନେଶ୍ୱର ଯିବେ। କିନ୍ତୁ ୟାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଉତ୍ତେଜନା ଦେଖାଦେଇଥିଲା ଏବଂ ପ୍ରତ୍ୟେକ ଦିନ ସେବା।
ବୈଦ୍ୟ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆପଣ କହୁଛନ୍ତି ଗୋଟିଏ ଟ୍ରାକ୍ରେ ଛିଡ଼ା ହେଇଥିଲା ଟ୍ରେନ୍, ତ ଇଏ ଟ୍ରେନ୍ଟି ପୁଣି ନୂଆଗାଁ ଯେଉଁ ଗାଡ଼ିଟି ସେ ପୁଣି ଗଲା କେମିତି?
ଦେଖନ୍ତୁ, ଯେଉଁ ଟ୍ରାକ୍ରେ ଷ୍ଟେସନରେ ଗୋଟିଏ ଟ୍ରାକ୍ ରହିଛି, ଯେଉଁ ଷ୍ଟେସନ ଲାଗିଥିଲା 1 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ଏବଂ ପରବର୍ତ୍ତୀ ଯେଉଁ ଅନ୍ୟ ଟ୍ରାକ୍ଟି ରହିଛି ସେ ଟ୍ରାକ୍ରେ ତାଙ୍କୁ ନିଆଯାଇଥିଲା ଯେଉଁ ପୁରୀ ନୂଆଗାଁ ଏକ୍ସପ୍ରେସକୁ, ଯେଉଁଥିରେ ପାସେଞ୍ଜର ଅତି କଷ୍ଟ ଭାବେ ଭିଜୁଆଲରେ ଆମେ ଦେଇଛେ ଯେଉଁ କଷ୍ଟରେ ଚଢ଼ିଥିଲେ, କାରଣ ସେଠି ପ୍ଲାଟଫର୍ମ ନଥିଲା। ସେଠି ଏଇ ଯେଉଁ ଟ୍ରେନ୍ରୁ ଓହ୍ଲେଇକି ମହିଳାମାନେ, ବୃଦ୍ଧ, ଛୋଟ ପିଲା ବହୁତ କଷ୍ଟରେ ସେ ଟ୍ରେନ୍ରେ ଚଢ଼ିଥିଲେ ଏବଂ ଯାଇଥିଲେ। ତଥାପି ଆମେ କିଛି ଯାତ୍ରୀ ଅଛନ୍ତି ଏଠି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆଜି ଯେଉଁ ଲୋକମାନେ ଆସିଥିଲେ ଟ୍ରେନ୍ରେ ଯିବା ପାଇଁ, ଯେଉଁ ଅବ୍ୟବସ୍ଥା ହେଇଥିଲା ତାକୁ ନେଇକି କ'ଣ କହିବେ ଆପଣ?
ଆମର ଏଇଟା ହେଉଛି ସେବା ଏକ୍ସପ୍ରେସ୍, ନୟାଗଡ଼ ଠାରୁ ଭୁବନେଶ୍ୱର ଭିତରେ ଚାଲିବା କଥା ସେବା ଏକ୍ସପ୍ରେସ୍, କିନ୍ତୁ ତାର ନାଁଟା ଯଥାର୍ଥ ହେଇପାରୁନି ଆଜିକା ଡେଟ୍ରେ। କାରଣ ପ୍ରତ୍ୟେକ ଦିନ ଏଇ ଟ୍ରେନ୍ଟି ପ୍ରାୟ ଆମେ ଦେଖୁଛୁ ପ୍ରାୟ ଖରାପ ରହୁଛି ନିଶ୍ଚିତ, ମାନେ କେଉଁ ଦିନ ପ୍ରତ୍ୟେକ କେଉଁ ଜାଗାରେ ହେଲେ କେତେବେଳେ ଖରାପ ରହୁଛି, କେତେବେଳେ ଖୋର୍ଦ୍ଧା ଭିତରେ ରହିଗଲାଣି ତ କେତେବେଳେ ନୂଆଗାଁ ପ୍ୟାସେଞ୍ଜର ସ୍ପେଶାଲ ହେଇକି ଯିବା ସମୟରେ ନୂଆଗାଁ ଜଙ୍ଗଲ ଭିତରେ ବି ରହିଯାଉଛି। ତେଣୁକରି ୟା ଉପରେ ଏଇଟା ସକାଳ ପ୍ରଥମ ଟ୍ରେନ୍ ହୋଇଥିବାରୁ 6:45 ଲୋକ ବାହାରିଥିବାରୁ ବହୁତ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ, କିଏ ଫ୍ଲାଇଟ୍ ଯିବା ପାଇଁ, କିଏ ଏକ୍ସପ୍ରେସ୍ ଟିକେଟ୍ କରିଥିବା ପାଇଁ, ତ ଠିକ୍ ସମୟରେ ପହଞ୍ଚିବା ପାଇଁ ସେମାନେ ପ୍ରୋଗ୍ରାମ କରିକି ଆସିଥିବେ, ଯାହାଫଳରେ ବିଳମ୍ବ ହେବା ଯୋଗୁଁ ସେମାନେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିର ଘଟଣା କ'ଣ? ଆଜି ଯେଉଁ ପ୍ରୋବ୍ଲେମ ହେଲା ୟାକୁ ନେଇକି କ'ଣ କହିବେ ଆପଣ?
ଅସୁବିଧା ଆଜି ତ ହେଲା ବହୁତ, ମାନେ ଲୋକ ଠିକ୍ ସମୟରେ ଯାଇପାରିଲେ ନାହିଁ। ତାପରେ ଉପରୁ ଖବର ଆସିଲା ପରେ ପୁରୀ ନୂଆଗାଁ ଟ୍ରେନ୍ରେ ଯେଉଁ ଲାଗିଲା ମେନ୍ରେ, ସେଠି ତ ପ୍ଲାଟଫର୍ମ ନୁହଁ, ସେଇଟା ଖାଲି ମେନ୍ ଟ୍ରାକ୍ଟା, ସେଇଠି ଲାଗିଲା ପରେ ବହୁତ ବୁଦ୍ଧିଜୀବୀ ମାନେ ବହୁତ ଛୋଟ ଛୁଆକୁ ଧରିକିରି ମହିଳାମାନେ ଚଢ଼ିବା ପାଇଁ କଷ୍ଟ ହେଲା। ତେଣୁ।
ନିଶ୍ଚିତ ଭାବରେ ଯେଉଁଭଳି ମୁଁ କହୁଥିଲି ଯେ ଲୋକମାନେ ବହୁତ କଷ୍ଟରେ ଚଢ଼ିଥିଲେ। ଆମ ପାଖରେ ଷ୍ଟେସନ ମ୍ୟାନେଜର ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିବା କ'ଣ ରହିଥିଲା ଘଟଣା, କାହିଁକି ଆଜି ଏଭଳି ପ୍ରୋବ୍ଲେମ ହେଲା ଏବଂ ବିଭିନ୍ନ ସମୟରେ ମଧ୍ୟ ସେବା ଏକ୍ସପ୍ରେସ୍ ଅଭିଯୋଗ ଆସୁଛି ବାଟରେ ଅଟକି ରହୁଛି, ଷ୍ଟାର୍ଟ ହେଉନି, ତ ୟାକୁ ନେଇକି କ'ଣ କହିବେ, ଆଜିର ଘଟଣା କିଭଳି ସମାଧାନ କରାଗଲା?
ଆଜି ଗାଡ଼ି ସେବା ଏକ୍ସପ୍ରେସ୍ ନୟାଗଡ଼ ଷ୍ଟେସନ ଠାରୁ 6:45 ସମୟରେ ଛାଡ଼ିଥିଲା। କୌଣସି ଏକ ଯାନ୍ତ୍ରିକ ତ୍ରୁଟି କାରଣରୁ ଗାଡ଼ି ଛାଡ଼ି ପାରିଲାନି। ପ୍ରାୟ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗାଡ଼ି ରିଟର୍ଣ୍ଣ ହେଲା ଏବଂ ଆମେ ଶେଷରେ ନୂଆଗାଁରୁ ପୁରୀ ଯାଉଥିବା ପାସେଞ୍ଜର ସ୍ପେଶାଲକୁ ଆଣି ସେବା ଏକ୍ସପ୍ରେସର ପାସେଞ୍ଜର ସେବାରେ ଏ ନୂଆଗାଁ ଗାଡ଼ିରେ ଛାଡ଼ିବା ପାଇଁ ଆମେ ଚେଷ୍ଟା କଲୁ। ତେଣୁ ଏଇଟା ଗାଡ଼ିଟା କୌଣସି ଏକ ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ଅବସ୍ଥା ହେଲା।
ବାରମ୍ବାର ଅଭିଯୋଗ ଆସୁଛି ସେବା ଏକ୍ସପ୍ରେସ୍ ବିଭିନ୍ନ ସମୟରେ ବାଟରେ ମଧ୍ୟ ଅଟକିକି ରହୁଛି। ଗତ 2 ଦିନ 3 ଦିନ ତଳେ ଜଙ୍ଗଲ ଭିତରେ ମଧ୍ୟ ଅଟକିକି ରହିଥିଲା ନୂଆଗାଁ ଭୁବନେଶ୍ୱର ଏକ୍ସପ୍ରେସଟା। ତ ଏଇଭଳି ଯାନ୍ତ୍ରିକ ତ୍ରୁଟି କାହିଁକି ବାରମ୍ବାର, ନୂଆ ଟ୍ରେନ୍ ଦିଆଯାଉନି କାହିଁକି?
ହଁ, ଏଇଟା ପ୍ରକୃତରେ ଏଇଟା ନୂଆ ରେକ୍, ନୂଆ ଗାଡ଼ି, କିନ୍ତୁ ଯାହାହେଲେ ବି କିଛି ସମସ୍ୟା ଅଛି ଯେଉଁଥି କାରଣରୁ ବାରମ୍ବାର ଏଇଟା ହେଉଛି। ଏଇଟା ଆମର ରେଲୱେ ଏ ବିଷୟରେ ବହୁତ ଭାବରେ ଭଲ ଭାବରେ ଅବଗତ ଅଛି।
ତେଣୁ ଶୁଣୁଥିଲେ ଯେଉଁ ଷ୍ଟେସନ ମ୍ୟାନେଜର ଯାହା କହୁଥିଲେ ଯେ ଆଜିର ଯେଉଁ ଘଟଣାକୁ ସେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ଲୋକମାନଙ୍କୁ ପଠାଯାଇଛି ଜଟଣୀ ପର୍ଯ୍ୟନ୍ତ, ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ପଠାଯାଇଛି, ସେଠାରୁ ସେମାନେ ଭୁବନେଶ୍ୱର ଯିବେ। କିନ୍ତୁ ଯେଉଁମାନେ ଡାଇରେକ୍ଟ ଟିକେଟ୍ କାଟିଥିଲେ ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ହେବ, କାରଣ ବିଭିନ୍ନ ବର୍ଗର ଲୋକ ଟ୍ରେନରେ ଯାଇଥାନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି
ନିଶ୍ଚିତ ଭାବେ ବୈଦ୍ୟଭୂଷଣ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଯେହେତୁ ସମାଧାନ କରାଯାଇଛି, ଯାତ୍ରୀମାନେ ଯାଇଛନ୍ତି, ଆଶା କରିବା ଯେ ଆଗକୁ ଯେଭଳି ଏଭଳି ସମସ୍ୟା ନ ଉପୁଜେ।
ବୁଢ଼ାବୁଢ଼ୀ ସମସ୍ତେ ଯାଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କ ସବିଶେଷ ସୂଚନା ପାଇଁ।